2010 ଜୁଲାଇ 22 ତାରିଖ ବ୍ରହ୍ମପୁର ଶ୍ରୀରାମନଗରରେ ହେଲା ଘନ ଘନ ବୋମାମାଡ଼। ବୋମାର ଧୂଆଁ ଆକାଶରେ ମିଳେଇଯିବା ପୂର୍ବରୁ ଶ୍ରୀରାମନଗର ଦେଖିଲା କ୍ରାଇମ୍ କ୍ୟାପିଟାଲର ଗ୍ୟାଙ୍ଗୱାର। ଦୁର୍ଦ୍ଦାନ୍ତ ଡନ୍ ଧୀର ସାମଲକୁ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହାଣିଦେଲେ ଅନ୍ୟ ଗ୍ୟାଙ୍ଗର କୁଖ୍ୟାତ ଅପରାଧୀ। ଏ ହେଉଛି ସେଦିନର ଦୃଶ୍ୟ। ଆଉ ଏହାପରେ ସାରା ଶ୍ରୀରାମନଗର ଅଞ୍ଚଳ ଅଶାନ୍ତ ହୋଇପଡ଼ିଲା। ଗ୍ୟାଙ୍ଗୱାର ଭୟରେ ମାସେ ଧରି ଦୋକାନ ବଜାର ବନ୍ଦ ରହିଲା। ପୋଲିସ ଜାରି କଲା 144 ଧାରା। ଏହାପରେ ପୋଲିସ ଗିରଫ କଲା ସଂଘବଦ୍ଧ ହତ୍ୟାକାଣ୍ଡର 9 ଅଭିଯୁକ୍ତଙ୍କୁ। ତେବେ ଜେଲରେ ଥିବା ଏହି ଅଭିଯୁକ୍ତ ବେଲ୍ରେ ଆସିବା ପରେ ପୁଣି ଦେଖାଇଛନ୍ତି ନିଜ ଡନ୍ଗିରି। କନକ ନ୍ୟୁଜ୍ ହାତରେ ଲାଗିଛି ଏମିତି ଏକ ପ୍ରମାଣ, ଯାହା ଆପଣଙ୍କୁ ଚମକାଇ ଦେବ। ଶୁଣନ୍ତୁ ଫୋନ୍ ଯୋଗେ ସାକ୍ଷୀଙ୍କୁ କେମିତି ଧମକ ଦେଉଛନ୍ତି ଅଭିଯୁକ୍ତ।
ହଁ, ସେ ପିଣ୍ଟୁ।
କିଏ କହୁଛ କି?
ତମେ କ'ଣ ସାକ୍ଷୀ କହିବ ନା କ'ଣ?
ଦେଖିବା ସେଇଟା।
ଦେଖିବା ବେଲେ ବିଜାର ଲେଖା ହବ ହେଲା। ମୁଁ ତ ଭାଇ, ତମ ଭାଇ ଏବେ କହିଲି, ଫୋନ୍ ଲଗେଇଥିଲି ହେଲା। ସେଠି ତାକୁ ଯଦି କାମ ଅଛି ଯାଇଥିଲି, ତମ ଜୟବାରୁ ଏବେ କଥା ହେଇକି ଆଇଲୁ। ହେଲା, ଆଉ ଭଲରେ ଭଲରେ ଥିଲେ ଭଲ କଥା, ନାଇଁ ବେଲେ ଦେଖିବା ଆଉ ଯୋଉଟା ହବ ହବ। ଆଉ ତାକୁ ଧରି ଜାଗତ ହେଲା, ଆଉ ଶଙ୍ଖ ପାର୍ଟି କହିବା ଆଗା, ଭାଲୁ କହିବା ଆଗା, ଆଉ କିଏ ପିଠିରେ ପଡ଼ିବେନି।
ସାକ୍ଷୀଙ୍କ ପାଖକୁ ଏମିତି ବାରମ୍ବାର ଆସୁଛି ଫୋନ୍ କଲ୍। ଏପରିକି ଗୁଣ୍ଡା ପଠାଇ ଧମକାଉଛନ୍ତି ଅଭିଯୁକ୍ତମାନେ। ଭୟରେ ପ୍ରଥମେ ମୁହଁ ଖୋଲୁନଥିବା ସାକ୍ଷୀମାନେ ଏବେ ସୁରକ୍ଷା ପାଇଁ ପୋଲିସ ପାଖରେ ଫେରାଦ ହୋଇଛନ୍ତି।
ମୋ ସାଙ୍ଗର ରେଷ୍ଟୁରାଣ୍ଟ ପାଖକୁ ଯାଇଥିଲେ। ରେଷ୍ଟୁରାଣ୍ଟ ଯାଇକି ନମ୍ବର ମାଗିଲେ, ମାଗିକିରି ଫୋନ୍ କଲେ ମୋତେ। ଫୋନ୍ କରି ଧମକ ଦେଲେ, ତୁ ଯଦି ସାକ୍ଷୀ କହିବୁ, ତୋତେ ଜୀବନଟା ମାରିଦେବି।
ତାଙ୍କ ମୋର ଦୋକାନ କାମ ପତ୍ର ଆଣିବାର ତ ସେଇ ଇଏରେ ମୁଁ ତାଙ୍କ ଇଏରେ ସାକ୍ଷୀ ମୁଁ ଦେଇଥିଲି। କ'ଣ କ'ଣ ଘଟିଥିଲା ପୋଲିସ ସାର୍ କହିଥିଲେ ମୋତେ, ମୁଁ ସାକ୍ଷୀ ଦେଇଥିଲି। ସେ ଇଏରେ ମୋତେ ସବୁ ମୋ ଘର ପାଖକୁ ଆସିକିରି ଉତ୍ପାତ ହେଇକି ସାକ୍ଷୀ କଟେଇବୁ, ନହେଲେ ହାଣିଦେବୁ। ମୋ ଘରେ ପିଲାମାନେ ଥାଉଛନ୍ତି, ମୁଁ ଡ୍ୟୁଟିରେ ଥାଉଛି, ଆସିକି ଘରେ ବି ବିଚାର କରୁଛନ୍ତି।
ତାଙ୍କୁ କାଲି ସେହି କେସ୍ର ମୁଦଲାମାନେ ଯଥା ପିଙ୍କୁ ପାତ୍ର, ସଞ୍ଜୟ ପ୍ରଧାନ, କାଳିଆ ସେଠୀ, କୃଷ୍ଣ ପାତ୍ର, ରିଙ୍କୁ ପାତ୍ର ଟେଲିଫୋନ ଯୋଗେ ପିଣ୍ଟୁ ପାଢ଼ୀଙ୍କୁ ଧମକ ଆସିଛି ଯେ ତମେ ଯଦି ସାକ୍ଷୀ ଦବ ତାହେଲେ ତମେ ଅସୁବିଧାରେ ପଡ଼ିବ, ତମକୁ ଆମେ ମର୍ଡର କରିବୁ। ବିଭିନ୍ନ ପ୍ରକାର ତାଙ୍କୁ ଧମକ ଚମକ ଦିଆହେଇଥିଲା। ଆଉ ସେ ସଂକ୍ରାନ୍ତରେ ସେ ଆମକୁ ଅଭିଯୋଗ କରିବ, ଆମେ ତାଙ୍କ ନାଁରେ ମାମଲାଟି ରୁଜୁ କରିଛୁ। ଆଉ ସେ ମୁଦଲାଙ୍କ ମଧ୍ୟରୁ ସଞ୍ଜୟ ପ୍ରଧାନ ଗିରଫ ହୋଇକି ଆମ କଷ୍ଟଡିରେ ଅଛି, ତାକୁ ପଚରା ଉଚରା ଚାଲିଛି, କୋର୍ଟ ଚାଲାଣ କରାଯିବ।
ଧୀର ସାମଲ ହତ୍ୟା ମାମଲା କୋର୍ଟରେ ବିଚାରାଧୀନ ରହିଛି। ମାମଲାରେ 22 ଜଣ ସାକ୍ଷୀ ରହିଥିବା ବେଳେ ଅଭିଯୁକ୍ତମାନେ ବେଲ୍ରେ ଅଛନ୍ତି। ଏଭଳି ପରିସ୍ଥିତିରେ ସାକ୍ଷୀଙ୍କୁ ଧମକ ବ୍ରହ୍ମପୁରର ଗୁଣ୍ଡାରାଜକୁ ପୁଣି ସାମ୍ନାକୁ ଆଣିଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସଚିନଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।